ବୃଦ୍ଧାଶ୍ରମରେ ରଙ୍ଗର ଉତ୍ସବ। ବାର୍ଦ୍ଧକ୍ୟର ବେରଙ୍ଗୀ ଜୀବନରେ ଭରିଯାଇଛି ରଙ୍ଗ। ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହିତ ହୋଲି ପାଳନ କରିଛନ୍ତି ବାଲେଶ୍ୱରବାସୀ। ବୃଦ୍ଧ ଏବଂ ବୃଦ୍ଧାଙ୍କୁ ରଙ୍ଗ ଲଗାଇ ମିଠା ଖୁଆଇ ହୋଲି ପାଳନ କରିଛନ୍ତି। ରିପୋର୍ଟ ଦେଖିବା ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନାଙ୍କର।
ଆସିଛି, ସାଥିରେ ନେଇ ଆସିଛି ପୁଳାଏ ରଙ୍ଗ। ଆଉ ଏ ରଙ୍ଗର ପର୍ବ ହୋଲିକୁ ସମସ୍ତେ ଧୁମଧାମରେ ଆଜି ମନାଉଛନ୍ତି। ମୁଁ ଏଇ ଅଛି ବାଲେଶ୍ୱରର ବୃଦ୍ଧାଶ୍ରମରେ ଅଛି, ଅମୃତଧାରା ବୃଦ୍ଧାଶ୍ରମରେ। ଏଠି ଯୋଉ ବୃଦ୍ଧ ମାଉସୀ ମଉସା ଯୋଉ ଅନ୍ତେବାସୀ ମାନେ ଅଛନ୍ତି, ସେମାନଙ୍କ ସହ ବାଲେଶ୍ୱର ବାସିନ୍ଦା ବୃଦ୍ଧାଶ୍ରମରେ ଆଜି ହୋଲି ରଙ୍ଗର ପର୍ବ ପାଳନ କରୁଛନ୍ତି। ବଡମାନଙ୍କର ପାଦରେ ରଙ୍ଗ ଲଗାଉଛନ୍ତି, ପରବର୍ତ୍ତୀ ସମୟରେ ଗାଲରେ ରଙ୍ଗ ଲଗେଇ ଆଶୀର୍ବାଦ ନଉଛନ୍ତି। ଇଏ ରଙ୍ଗର ମାହୋଲ ପୁରା ଜମିଛି। ଯେତେ ଯେତେ ଖରା ଫୁଟୁଛି, ସେତେ ରଙ୍ଗ ମଧ୍ୟ ଗାଢ ହଉଛି। କେମିତି ଆଜି ଚାଲିଛି ଆମ ରଙ୍ଗର ପର୍ବ ସେଲିବ୍ରେସନ?
ବହୁତ ବହୁତ ଭଲ ଚାଲିଛି। ଆଜି ମୁଁ ତ ବହୁତ ଖୁସି ଅଛି। ଫାର୍ଷ୍ଟ ଟାଇମ ଆସିକି ଏଠି ଅମୃତଧାରା ବୃଦ୍ଧାଶ୍ରମରେ ଯେହେତୁ ମୁଁ ଆଜି ଫାଷ୍ଟ ମାନେ ମଉସା ମାଉସୀଙ୍କ ସହିତ ରଙ୍ଗ ଲଗାଉଛି, ମତେ ବହୁତ ବହୁତ ଖୁସି ଲାଗୁଛି।
ଫଗୁଣ ଆଜି ପୁରା ଝୁମେଇ ଦେଇଛି, ହାତରେ ରଙ୍ଗ ବେରଙ୍ଗର। କେମିତି କଣ ସେଲିବ୍ରେସନ ଆଜି? ଆପଣ ବୃଦ୍ଧ ମାନଙ୍କ ସହିତ ଆସୁଛନ୍ତି, ବୃଦ୍ଧା ବୃଦ୍ଧି ମାନଙ୍କ ସହିତ ଆସିଲେ, ସେଲିବ୍ରେସନ କଲେ।
ଆମର ଯେହେତୁ ରୁବି ଦିଦି ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଛି। ଆସିଲା ପରେ ଏଠାରେ ଆସିକି ପହଞ୍ଚିଲି। ଫାଷ୍ଟ ପହଞ୍ଚିଲା ପରେ ଫାଷ୍ଟ ଆଶ୍ରମକୁ ଦେଖିକି ମତେ ବହୁତ ଖୁସି ଲାଗିଲା। ଖୁସି ଲାଗିଲା ପରେ ମୁଁ ଦେଖିଲି ଏଠି ବହୁତ ଖୁସିରେ ବି ମଉସା ମାଉସୀ ମାନେ ବହୁତ ଖୁସିରେ ଅଛନ୍ତି, ଆଉ ସେମାନେ ଖେଳିବା ପାଇଁ ବି ବହୁତ ଏକ୍ସାଇଟେଡ ଅଛନ୍ତି। ସେମାନେ ଆମକୁ ଫାଷ୍ଟ ଦେଖିକି ଏତେ ଖୁସି ହେଇଗଲେ ଦେଖିକି, ମାନେ ତାଙ୍କୁ ଦେଖିଲା ପରେ ମାନେ ମନ ଭିତରେ ଗୋଟେ ଉଦ୍ବେଗନା ସୃଷ୍ଟି ହେଲା ଯେ ଏଭଳିଆ ବି ଏଠି ଗୋଟେ ସିଷ୍ଟମ ଅଛି, ଯାହାକି ଆମେ ଫାର୍ଷ୍ଟ ଟାଇମ ପାଇଁ ମୁଁ ଆସିକି ଏଠି ଯେତେବେଳେ ଖେଳିଲି, ମତେ ବହୁତ ବହୁତ ବଢିଆ ଲାଗିଲା।
କେବଳ ରଙ୍ଗର ମାହୋଲ ନୁହେଁ, ହାତରେ ରସଗୋଲା ରହିଛି, ରସଗୋଲାର ମଧ୍ୟ ମଜା ଜମୁଛି। ମାଉସୀ, ରସଗୋଲା ଖାଆନ୍ତୁ। ଖାଇଲେଣି?
ଖାଇଛି, ଖାଇଛି।
କଣ କେମିତି ଆଜି ହୋଲି ଆସିକି?
ଭଲ ଲାଗିଛି, ଛୁଆମାନେ ଖେଳୁଛନ୍ତି, ଭଲ ଲାଗୁଛି।
ଘରଠୁ ଦୂରରେ ଅଛନ୍ତି, କିନ୍ତୁ ଆଜି ରଙ୍ଗପୂର୍ଣ୍ଣ ହେଇଛନ୍ତି।
ଭଲ ତ କରିଦେଇଛ, ରଙ୍ଗ ତ ବିରଙ୍ଗ କରିଦେଇଛ।
ଏ ବେରଙ୍ଗୀ ଜୀବନରେ ରଙ୍ଗ ଆଜି ଭରି ଯାଉଛି। ଇଏ ଭିତରେ ଆମେ ଦେଖୁଛୁ ପୁରା ଗୋଟେ ତମାମ ସମସ୍ତଙ୍କ ଭିତରେ ଗୋଟେ ମନରେ ଆଜି ଉତ୍ସାହ ରହିଛି, ହୋଲି ପାଳିବା, ରଙ୍ଗ ଭରିବା। ଇଏ ଫଗୁଣ ଆସିଛି, ରଙ୍ଗ ନେଇ ଆସିଛି।